ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Rinki Jinu lifestyle. ଆଜି ଆମେ ଯାଉଛୁ ଫୁଲ କୁଣ୍ଡ କିଣିବାକୁ। ଆମ ଛାତ ଉପରଟାରେ ଖରାଦିନିଆ ଗଛ ଆଉ ଶୀତଦିନିଆ ଗଛ ସବୁ ରହିକି ବହୁତ ଅଳିଆ ହେଇଯାଇଛି। ଛାତ ଉପର ସଜା ହେବ, ସେଥିପାଇଁ କୁଣ୍ଡ ଫୁଣ୍ଡ ସବୁ କିଣା ହେଉଛି। ଆସନ୍ତୁ ଆମେ କୁଣ୍ଡ କିଣିବା ଆଉ ଯାଇକି ଛାତ ଉପରେ ସଜେଇବା।
କେତିକି କୁଣ୍ଡ ଆମର? ସେ ପାଞ୍ଚଟା ନେବା, ସେ ପାଞ୍ଚଟା, ଆଉ ସେତିକି। ଏପଟରେ ଏ ପାଞ୍ଚଟା, ଏ ଦୁଇଟା। ଆଜି ଆମର ଏତେ କୁଣ୍ଡ ହେଇଛି, ଏସବୁ କୁଣ୍ଡ ଆଜି ସବୁ କ'ଣ ଲଗାଯିବ, କି ଗଛ ଲଗାଯିବ। ମୋ ସ୍ୱାମୀ ସବୁ ତାଙ୍କର ବୋହିକି ଆଣୁଛନ୍ତି। ହ୍ୱାଇଟ୍ ଗେଣ୍ଡୁ ଦେଖିଛନ୍ତି ଆପଣମାନେ? ଦେଖନ୍ତୁ, ଭେରାଇଟି ପ୍ରକାର। ଆଜି 20ଟା କୁଣ୍ଡ ଆସିଛି। 20ଟା, 40ଟା। ଓହୋ, ତା ଭିତରେ ଛୋଟ ଗୁଡ଼ା।
ଛାତ ଉପରେ ଆଜି ନକ୍ସା ପୁରା ଚେଞ୍ଜ ହେବ। ତିନି ମହଲା ଉପରୁ ଗଛ ବୋହି ବୋହି ମୁଁ ପୁରା ହାଲିଆ। ମୋ ୱାଇଫ୍ ମୋତେ ଆଜି ହେଲ୍ପ କରୁଛନ୍ତି। ରିଙ୍କି ମ୍ୟାଡ଼ାମ୍ ଆଜି ମୋତେ ହେଲ୍ପ କରିବେ ଗାର୍ଡ଼େନିଂରେ। ଆମେ ଦୁଇ ଜଣ ମିଶିକି ସବୁ ସଜାସଜି କରିବୁ। ଫାଷ୍ଟ ଆମେ କୁଣ୍ଡ ଗୁଡ଼ା ସବୁ କାଢ଼ିକି ରଖିଦେଉଛୁ।
ମୋତେ ସବୁଠୁ ଏଇ ହ୍ୱାଇଟ୍ ଗେଣ୍ଡୁଟା ଭଲ ଲାଗୁଛି। କୁଣ୍ଡ ଦୋକାନ ହବ ଭଲ ଏଠି ଗୋଟେ ଆମର।
କୁଣ୍ଡ ତଳେ କଣା ନଥାଏ, ସେ କୁଣ୍ଡ ତଳେ ଏମିତି ସବୁ କଣା
ଏଗୁଡ଼ା କଣା କାହିଁ କରୁଛ?
ପାଣି ଜମିକି ରହିବନି, ଚେର ପଚିବନି।
କରିବାକୁ ପଡ଼େ, ତାକି ପାଣି ଜମିକି ରହିବନି କି ଚେର ନଷ୍ଟ ହେବନି। ସବୁ କୁଣ୍ଡ ତଳେ ଆପଣମାନେ ଏଇଭଳିଆ କଣା କରିବେ।
ମାନେ ସବୁ କଣା କରିବ।
ଯେଉଁ ଦୋକାନରୁ ଆଣୁଥିବେ, ସେଇ ଦୋକାନୀକି କହିଲେ ସେ ତାଙ୍କ ଅଛି, ସେଇଥିରେ କଣା କରିଦେବେ। ଯେହେତୁ ଆମେ ଟିକେ ତରତରରେ ପଳେଇଲୁ, ଆଉ ମନେ ନାହିଁ, ଘରେ ଆସିକି ଏସବୁ କରିବାକୁ ପଡ଼ୁଛି।
ହଉ, ଦିଅ।
କଣା ସରିଲା, ଏବେ ଯିବା ରଖିବା। ଏଇଠି ଆପଣମାନେ ଦେଖୁଥିବେ ଆମ ଛାତ ଉପରେ କେମିତି ଗଛରେ ଭର୍ତ୍ତି, ଚାଲିବାକୁ ବି ଟିକେ ଜାଗା ନାହିଁ ଛାତ ଉପରେ। ତେଣୁକରି ଆମେ ଗଛ ସବୁ ଟିକେ ଟିକେ ସାଇଡ଼୍ କରିଦେଇ ସଜାଡ଼ିବୁ।
ରଖ, ସାଇଜ୍ କର, ତାପରେ ମାଟି ପୁରେଇ ରଖିବା। ବଢ଼ିଆ ଲାଗୁଛି।
କେଉଁ କୁଣ୍ଡ ପାଖରେ କି ଗଛ ରହି ଲାଗିବ, ସବୁ ଗୋଟେ ଗୋଟେ ଆମେ ରଖିଦେଉଛୁ ଏମିତି ଆଉ।
ସେ ଏଡ଼ିକି ଟିକେ ଗେଣ୍ଡୁକୁ ଏଡ଼େ ବଡ଼ କୁଣ୍ଡ କ'ଣ ଦଉଛ?
ସବୁ କୁଣ୍ଡ ପାଖରେ ଗୋଟେ ଗୋଟେ ଗଛ ରଖିଦେଇଛ ସାଇଜ୍ କରି, ଖାଲି ଲଗାଯିବ ଯା। ପୁରା ଟେନସନ୍ ହେଇଗଲାଣି, କେଉଁ କୁଣ୍ଡରେ କେଉଁ ଗଛ ଲଗେଇବ।
କୁଣ୍ଡ ସେତିକି ନାହିଁ, ଗଛ ଯେତିକି ହେଲାଣି।
ଗଛ ବହୁତ ହେଇଗଲାଣି।
ହଁ ବା। ହସୁଛୁ କଣ ଆଜି ଆଉ?
ଓହୋ, କି ଅଳିଆ ମଳିଆ ହେଇ ପଡ଼ିଛି ଲୋ। ହୁଁ।
ହଉ, ଚାଲ ଚାଲ, ଚେଞ୍ଜ କର, କାମରେ ଲାଗ, ଜଲ୍ଦି ଜଲ୍ଦି ସରିବ।
କ'ଣ କରିବି, କୋଉଠୁ ଷ୍ଟାର୍ଟ କରିବି କହ? ପ୍ଲାଷ୍ଟିକ କୁଣ୍ଡର ଏଇ ମହତ୍ଵ।
ଟେକିକି ଆଣି ହବ ନା ସେପଟେ, ତା ସେପଟିକି ଥଉନ, ଭଲ ହବ।
ଦି ଜଣ ସେପଟିକି।
ଏପଟେ ଖରା ପଡ଼ିବନି।
ଖରା ପଡୁଛି ଟିକେ, ସେପଟିକି ପଡୁଛି।
ଏପଟ ପାଇଁ ସେ ଟିଣଟା ମୁଁ ଆଇଡ଼ିଆ କରିଛି।
ପ୍ଲାଷ୍ଟିକ୍ କୁଣ୍ଡରେ ଡ୍ୟୁରାବିଲିଟି କମ୍ ବହୁତ, ମାନେ ବର୍ଷେ 2 ବର୍ଷ କି 3 ବର୍ଷ ଭିତରେ ସେ କୁଣ୍ଡ ଭାଙ୍ଗିଯିବ।
ଟିଣଟା ମୁଁ ଭାବୁଛି ଏଇଠି ରଖିବି।
ବଟ୍ କିନ୍ତୁ ସେଇଟାକୁ ମେଣ୍ଟେନାନ୍ସଟା ବହୁତ ସହଜ।
ଏପଟା କିନ୍ତୁ ଯୋଉ ପୁରା ଫାଙ୍କା ହେଇଗଲା ଛାତଟା, ଏବେ ବଢିଆ ଲାଗୁଛି।
ହାଲକା ବହୁତ ଉଠେଇକି ଆଣି ହେବ, ଇଏ ହେବ। ଆଉ ଫୁଲ ଗଛକୁ ସବୁବେଳେ ଖରା ଜାଗା ମାନଙ୍କରେ ରଖିବେ, ତାକି ଯେତେ ଖରା ଅଧିକା ପଡ଼ିବ, ଫୁଲ ସେତେ ଅଧିକା ହେବ।
ଆଉ ସେ ଝଡ଼ିଯିବ।
ଧରିବା ସବୁ ମେଥଡ଼ ଅଛି, ବୁଝିଲୁ?
ମୁଁ କହୁଛି ତିନିଟା ଗଛ ତିନିଟା ସାଇଜର ରଖିଦିଅ, ନହେଲେ ମଝି ଗଛଟାର ଫୁଲ ତୋଳି ପାରିବେନି ନା ଯିଏ ଯିବେ।
ଏଇ ଅନାନି, ଏଠି ଏତେ ବି ବଣ ନାହିଁ ହେଲା। ଆଉ ଖାଲି ବାପାଙ୍କ ଗୋଡ଼ ଚାରିଟା ସାଇଜ୍ କରିକି ଦେବୁ, ପାଞ୍ଚଟା ଥୋଇଛି, ଦେଖି ସାଇଜ୍ କରିକି ଦେବୁ।
ଏଇଟା ଗୋଟେ ଟିଣ ଡବା, ତଳେ ଗୋଡ଼ ନାହିଁ ନା, ଟିକେ ଗୋଡ଼ ପାଇଁ ଟିକେ ଟିକେ ପଥର ଦିଆହେଉଛି ଆ ମଝିରେ। ଏସବୁ ସିମେଣ୍ଟରେ ମୁଁ ଛୋଟିଆ ଛୋଟିଆ ବନେଇଥିଲି, ସେଗୁଡ଼ାକ ଦିଆହେବ।
ଦେଖନ୍ତୁ, ସେପଟା ଠିକ ରହିଲା ନା ଜାଣିପାରୁନି। ହେଇଛି ତ।
ଏଇଟା ଭିତରକୁ ଗଲେ।
ତାକି ପାଣିଟା ବୋହିକି ପଳେଇବ ବାହାରକୁ। ମୋ ଫେଭରେଟ୍ ଟେବୁଲ ଗୋଲାପ ମୁଁ ରଖିକି ଆଇଲି ଏଇନା।
ଏଇଠିକି ଆସ, ଗୋଟେ ଜିନିଷ ଦେଖିବ। ଏ ଯୋଉ ବ୍ଲାକ୍ ଆସୁନି, ଏକୁ ପୁଣି ଏମିତି ବଢେଇଲା ବେଳକୁ ଯେମିତି ହ୍ୱାଇଟ୍ ହେଇଗଲା ହଉଛି।
ବାପାଙ୍କ କେତେ ଆଇଡ଼ିଆ ଦେଖନ୍ତୁ।
ଏଇଟା କାହିଁ କମୁଛି ବା?
ସେଇଟା ତ ସମସ୍ତଙ୍କର ହୁଏ।
ଅଟା ଜରିରେ ବି ଗଛ କରିଦେଇଛନ୍ତି ସିଏ।
କମୁଛି କାହିଁକି?
ଏଇଟା ରେନ୍ ଲିଲି, ବହୁତ ଦିନ ହେଲାଣି ଏଥିରେ ସିଏ ରହିଛି, ପାଖାପାଖି 4 ବର୍ଷ ହେଲାଣି। ଆଜି ତାକୁ କାଢ଼ିକି ନୂଆ ଜାଗା ଦିଆହେବ।
ଏକୁ ଏ କୁଣ୍ଡରେ ଲଗେଇଦବା ନା?
ଦୁଇଟା କଲର୍ ଅଛି, ଦୁଇଟା କୁଣ୍ଡରେ ଦୁଇଟା ଅଲଗା ଅଲଗା କଲର୍ର ଲାଗିବ, ୟେଲୋ ଗୋଟେ, ପିଙ୍କ ଗୋଟେ।
ଏତେ ଚେର?
ଚେର ସହିତ ପିମ୍ପୁଡ଼ି ଦେଖୁଛୁ ନା କେତେ?
ଯାହା ସୋଲ ତମେ ନଷ୍ଟ ନ କରିକି ଗୋଟେ କାମରେ ଲଗେଇ ଦଉଛ ନା, ସେଇ ମାଟି ଗୁଡ଼ା ଆଗେ ୟା ଦେହରେ ପୁରେଇଦବା।
ବାପରେ, ରୁଟ୍ ବାଉଣ୍ଡିଂ ପୁରା ହେଇଗଲାଣି, ପୁରା ଜାମ୍ ହେଇଗଲାଣି।
ଯାହା ବାହାରିବ। ତାକୁ ଗୋଟିଏ କୁଣ୍ଡ ୟୁଜ୍ କର, ଆଉ ଯେତିକି ଗଛ ଫୋପାଡ଼, ମେଞ୍ଚେ ରଖି କିଛି ଲାଭ ନାହିଁ।
କେତେ ହେଇଛି ବେ? କାହିଁ ଗୋଟେରେ ହଉନି ବା।
ଆଉ କହୁନି ସବୁ କଣ ରଖିବ ବୋଲି କିଛି ମାନେ ଅଛି ନା?
ହୁଁ, ଏଇଟା ମୋ
ଆଉ ଗୋଟେ ଛାଡ଼ିଥାଅ, ଆଉ ଗୋଟେ କଣ ଲଗେଇବା ସବୁ ଏଇଟାର ସେ ଗୋଟେ କୁଣ୍ଡରେ ପୁରେଇ ଦିଅ।
ଆଉ କୁଣ୍ଡ ମିଳିବ ହେଲା।
ମୁଁ କହୁଛି ଏତେ ଗଛ ନ ଲଗେଇକି ଅଧା ଗଛ ଫୋପାଡ଼ି ଦିଅ।
ହେ, ମୁଁ ଏତେ କଷ୍ଟରେ ବଢ଼େଇଛି, ଫୋପାଡ଼ି ଦେବି?
ତାହେଲେ ଗୋଟେ କୁଣ୍ଡରେ ସବୁ ଆଡ଼ଜଷ୍ଟ କର, ସେଇଟା ବି ଗୋଟେ କୁଣ୍ଡରେ ଧରିବ।
ଆରେ, ଏଇଟା ପିଙ୍କ, ସେଟା ୟେଲୋ। ଦେଖୁନୁ, ପତ୍ର ସାଇଜ ଜାଣିପାରୁନୁ?
ପୁରା ବଗିଚା ହେଇଗଲା ଆମର ଛାତ ଉପରେ ଜାଣିବ।
ହଁ।
ଗାର୍ଡେନ, ବଡ଼ ଗାର୍ଡେନ ଗୋଟେ।
ପୁରା କାହା ତଳେ ବି ମୁଁ ଇଏ ଦେବିନି।
ପୁରା 2 ଘଣ୍ଟା ହେଲାଣି କାମ କରି କରି ପୁରା ହାଲିଆ। ମୁଁ ଏବେ ଟିକେ ରେଷ୍ଟ ନେଉଛି। ମୋ ୱାଇଫ୍ ଏବେ ଏଥିରୁ ମାଟି ଛିଡ଼େଇ ଦେଉଛନ୍ତି।
ଠିଆ ହେଇଯାଉନୁ ଠିଆ ହେଇଯାଉନୁ।
ସନ୍ଧ୍ୟା ବି ହେଇଆଇଲାଣି, ଜଲ୍ଦି ଜଲ୍ଦି ଆମକୁ କାମ ସାରିବାକୁ ପଡ଼ିବ।
ସେ ଲୁହାଟା ବାହାରିବନି, ଉପର ଯେଉଁ ଧାରଟା ସେଟା ଟାଣୁଆ, ସେ ବାହାରିବନି। ଉଃ ମା ଲୋ, ବାପରେ, ପୁରା ଆ ଭିତରେ ପୁରା ବାଡ଼େଇ ବାଡ଼େଇ ପୁରା। ହଁ, ବାସ୍ ଶିଖିଗଲାଣି ମୋ ପାଖରେ ରହି ରହିକା, ଆଉ ଗାର୍ଡ଼େନିଂ ଶିଖିଗଲାଣି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୋ ୱାଇଫ୍ ବି ଏବେ ମୋ ସାଙ୍ଗରେ ରହି ରହି ଗାର୍ଡ଼େନିଂ ଶିଖିଗଲାଣି। ର, ମୋ ଆଖିରେ ପଇଲା। ଗାଏସ୍, ଏବେ ଦେଖନ୍ତୁ, ଆମେ ଅଲମୋଷ୍ଟ ସଜାଡ଼ି ଦେଇଛୁ। ଆଉ ଯାହା କାମ ରହିଲା କାଲି ସକାଳୁ କରିବୁ। ପୁରା ଅନ୍ଧାର ହେଇଗଲାଣି, ଆଉ କ'ଣ କରିବୁ ବି ବାଟ ପାଉନୁ। ସନ୍ଧ୍ୟା ଦେବା ଟାଇମ୍ ବି ହେଇଗଲାଣି। ଦେଖନ୍ତୁ, ଏ ପିଲାଟା ଏପର୍ଯ୍ୟନ୍ତ ବି କାମ କରିଚାଲିଛି। ଓହୋ।
ନିଅ ନିଅ।
ଏ ସକାଳୁ ସକାଳୁ ଉଠିକି ରିଙ୍କି ମ୍ୟାଡ଼ାମ୍ ଆମର ଛାତଟାକୁ ପୁରା ଝାଡ଼ୁ ମାରିକି ପୁରା ଚିକ୍କଣ କରିସାରିଲେଣି। ଦେଖନ୍ତୁ, ଆଉ କେଇଟା ଦିନ ପରେ ଦେଖିବେ କେତେ ଫୁଲ ହେଇଯାଇଥିବ ଏଠି।
ଫାଇନାଲ ଖରକା ଚାଲିଲା। ଏତିକି ଉଠିଗଲା ପରେ ପୁରା ସଫା ହେଇଯିବ ଆମର।
ଗୋଟେ ଦି ବସ୍ତା ପାଖାପାଖି ଅଳିଆ ବାହାରିଲା ଏକରୁ।
ଓଃ ଓଃ, ଏବେ ଟିକେ ଛାତଟା ଟିକେ ଫାଙ୍କା ଫାଙ୍କା ଲାଗିଲା।
ମର୍ଣ୍ଣିଂ ୱାକ୍ କରିବା ଇଆଡ଼େ।
ହୁଁ, ବାପା ମାଲୋ।
ସବୁ ଗଛ ଆମର ଟିକେ ଦେଖେଇଦେଲ, ସବୁ ଫୁଲ ଗୋଟେ ଗୋଟେ ଲାଇନ୍ ମସଲା ଗୁଡ଼ା
ହଁ,
ମସଲା।
ଯାହା ହଉ, କେତେ ଗଛ ତମେ ଲଗେଇଲଣି।
ଦେଲ ସେଇ କୁଣ୍ଡଟା ଟିକେ।
ଦଉଛି ଦଉଛି, ରୁହ।
ଯେତେ କଲେ ବି, ଯେତେ ଯାହା କଲେ ବି, ଯେତେ ଗଛ ଆଣିଲେ ବି, ଯେତେ କୁଣ୍ଡ ଆଣିଲେ ବି ମନ କେବେ ମାନେନି।
ନିଅ। ଏଇଥିରେ ଇଏ କର ଯେମିତି
ଆହୁରି ନୂଆ ଗଛ, ନୂଆ କୁଣ୍ଡ ଆସିକି ନୂଆ ଆଉ ଥରେ ଲଗା।
ସେ ଉପର ମୁଣ୍ଡ। ଫ୍ରେଣ୍ଡସ୍, ଆମର ଅନଲାଇନରୁ ଆସିଯାଇଛି ଷ୍ଟାଣ୍ଡ। ଏବେ ଆମେ ସେ ଷ୍ଟାଣ୍ଡ ଲଗେଇବା। ଚାଲନ୍ତୁ। ଏଇ ତଳ ଗୁଡ଼ାକ ଦେଖନ୍ତୁ କେମିତି ଓଦା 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 ରହୁଛି। ହେଲେ ଛାତଟାରେ ପାଣି ଜକେଇଲେ ଛାତ ଜଲ୍ଦି ଖରାପ ହେଇଯିବ। ସେଥିପାଇଁ ଆମେ ଗୋଟେ ଗୋଟେ ଷ୍ଟାଣ୍ଡ ଆଣିଛୁ। ଏଇ ଦେଖନ୍ତୁ, ଏଇସବୁ ଷ୍ଟାଣ୍ଡ ଅନଲାଇନରୁ ଆମେ ଆସିଛୁ। ଦେଖନ୍ତୁ, ଆମର ଖୋଲାଖୋଲି ଷ୍ଟାର୍ଟ ହେଇଗଲା। ଏବେ ସବୁ ଗୋଟେ ଗୋଟେ ଗଛ ତଳେ ଲଗା ହେବ, ରଖା ହେବ ଖାଲି କୁଣ୍ଡ ତଳେ ଆମର। 1, 2, 3, 4, 5, 6, 7, 8, 9, 10, 11, 12, 13, 15, 24ଟା। ଆହୁରି ଗୋଟେ ସେଟ୍ ଆଣିବାକୁ ପଡ଼ିବ। ଆମ ଗଛ ସଂଖ୍ୟା ବହୁତ ନା।
କେମିତି ଥୁଆଯିବ କହୁନ?
ବା ଏଇଟା ତଳେ ଥୁଆ ହେବ, ତାପରେ କୁଣ୍ଡ ଥୁଆ ହେବ। ସେ ଚାରକଣିଆ କୁଣ୍ଡ ଗୁଡ଼ାକରେ ଅଲରେଡ଼ି ଗୋଡ଼ ଅଛି, ଦରକାର ନାହିଁ ଯାହା।
ଏଇ ଗୋଲ ଗୁଡ଼ା ନା?
ହଁ, ଗୋଲ ଆଉ ଇଏ। ହଁ, ରଖ ରଖ, ରଖୁନୁ, ରଖ, ଦେଖିବ କେତେ ବଢ଼ିଆ ହେବ।
ବାସ୍।
ହେଲା ନା? ହେଲା, ଏମିତି ସବୁ ଗୋଟେ ଗୋଟେ ରଖିବା ଆଉ ଯେତିକି ହେବ। ଏଇ ସାଇଡ଼ଟା ଆଗେ ରଖିଦେବା।
ଚାଲ, ଗୋଟେ ଗୋଟେ ସେଇଠି ନେଇକି ଥୋଇଦେବା।
ହଁ, ଗୋଟେ ଗୋଟେ ଆଗେ ସେଠି ନେଇ ଥୋଇଦେବା। ବାহ, ହେଲା, ବଢ଼ିଆ ଦେଖାଗଲା ଆଉ।
ପୁଣି ଜଏଣ୍ଟ କରିକି କାହିଁ ନଉଛ?
କରୁନି, ସେ ହେଇଯାଉଛି।
ଏ ଲାଗିଯାଉଛି ସାଙ୍ଗରେ ସାଙ୍ଗରେ।
ଏଇ ଭିତରେ ଗେଣ୍ଡୁ ଗଛ କେତେ ମିଠୁ ଉଠିଲାଣି।
ସେ ବାଲ୍ଟିଟା ସମ୍ଭାଳି ଦବ ନା ଷ୍ଟାଣ୍ଡ?
ହଁ, ଭାଙ୍ଗିଲେ ରିଟର୍ନ ମାରିବି ତାକୁ। ମିଛ କଥା କହିଛି, 60 କେଜି ସମ୍ଭାଳିବ। ଆଜି ଟିକେ ଏ ପତ୍ର ସବୁ ଝାଡ଼ୁ ମାରିଦେବା, ହେଲା, ସଫା କରିଦେବା।
ଏଇ ଜରି ଗୁଡ଼ା ତଳେ।
ନା, ସେ ଥାଉ, ସେ ସିଜନାଲ ସେ ଆଉ ଅଛି ତିନିଟା, ଦେଖିବା। ଏ ଗେଣ୍ଡୁ ତଳେ ଦିଆହବ।
ଆଉ ସବୁଠୁ ଏଇ ହ୍ୱାଇଟ୍ ଗେଣ୍ଡୁଟା ବେଶୀ ଭଲ ଲାଗୁଛି।
ଆଉ ପାଣି ଦେଲେ ଗଳି ପଡ଼ିବନି। ରିଙ୍କି, ଆସ, ମୁଁ ଏଇଟା ଟେକିବି, ତମେ ଏଇଟା ତା ତଳେ ପୁରେଇ ଦିଅ। ବାସ୍, ଏବେ ଇଜିଲି ହେଇଯିବ ସବୁ। ବାସ୍। ଏବେ ଆଉ ଟିକେ ପାଖକୁ ଆଣ। ଏଥିରେ ଗୋଟେ ଓଜନିଆ ମାଟିଟା ପଡ଼ିଛି, ବହୁତ ଓଜନ। ମନ୍ଦାର ଗଛଠୁ ଇଏ ଛୋଟିଆଟା ବହୁତ ଓଜନ। ଆଚ୍ଛା, ଏପଟ ସାଇଡ଼୍ ଗୁଡ଼ା ଅଛି ନା ଏଠି? ଏଇଟା ବି ବହୁତ ଓଜନ ହେଇଛି।
ମାଟି ଗୁଡ଼ା ପ୍ରବଳ ଦିଆହେଇଛି, ସେଇଟା ବହୁତ ଓଜନ ହେଇଥିବ। ଏଇ ଜରି ତଳେ ଗୋଟେ ଦେଇଦେଲନି ଷ୍ଟାଣ୍ଡ, ଗଳି ପଡ଼ୁଛି।
ଇଟା ଦେଇଦେବା।
ଦଉନୁ ଗୋଟେ କଣ। ବାପା!
ଇଏ ବହୁତ ଓଜନ।
ଜମା ଓଜନ ନାହିଁ। ତ ଏତେ ଦିନ ପରିଶ୍ରମ ପରେ ଆଜି ଆମର ଗାର୍ଡ଼େନ୍ କମ୍ପ୍ଲିଟ୍ ହେଇଯାଇଛି। ଓହୋ, ଫାଇନାଲି ଆଜି ଦେଖନ୍ତୁ, ଛାତ ପୁରା ସଫାସୁତୁରା ହେଇକି ଗଛ ସବୁ ଷ୍ଟାଣ୍ଡରେ ଲାଗିଯାଇଛି। ଆସନ୍ତୁ ଦେଖିବା ଗୋଟେ ଗୋଟେ କରି କ'ଣ ସବୁ ଗଛ ଲାଗିଛି। ଓହୋ ହୋ ହୋ, ଏଇଠି ଆମ ଅପରାଜିତା ହ୍ୱାଇଟ୍ ଆଉ ବ୍ଲାକ୍ କଲର୍ର ସବୁ ଗଛ। ଏଗୁଡ଼ା ତ ଦେଖିଲେ। ଦେଖନ୍ତୁ, କଇଁ ବି ଫୁଟିବା ଷ୍ଟାର୍ଟ ହେଇଯାଇଛି ଆମର। ସେ ରାତି 9ଟା ପରେ ଫୁଟିବ। ଇଏ ପୂଜା ପାଇଁ ଗଛ। ଏଇଟା ଗୋଟେ ଟଗର ଗଛ, ଫୁଲ ଫୁଟିନି। ସ୍ଥଳ ପଦ୍ମ। ଏପଟେ ଦେଖନ୍ତୁ, ଏପଟେ ସବୁ ସେମି ସେଡ୍ ପ୍ଲାଣ୍ଟ ଗୁଡ଼ାକ ଅଛି। ବାସ୍, ଏଇ ଗୋଲାପଟା ଖାଲି ନୂଆ ଡାଳ ପୋତା ହେଇଥିଲା, ସିଏ ଅଛି। ଏଇ ବି କଢ଼ ଧରିଗଲାଣି। ଅଶୋକ ଗଛ ପୁରା ବଡ଼ କୁଣ୍ଡ ଆକୁ କରାହେଲା। ଗଛଟା ମାନେ ବଢ଼ି ଯାଇଥିଲା ନା, ଛୋଟ କୁଣ୍ଡରେ ଜାଗା ହେଉନଥିଲା। ଦେଖନ୍ତୁ, ରଜନୀଗନ୍ଧା ବି ଆମର ଫୁଟିଲାଣି। ଡ୍ୟାନ୍ଥସ୍ କେତେ ସୁନ୍ଦର ସେ ବାହାରି ହେଲାଣି। ଆମ ପଦ୍ମ ଗଛ କଢ଼ ହେଇନି ଆଉ, ଭାରି ମନ ଦୁଃଖ, କେବେ ହବ କେଜାଣି। ଦେଖନ୍ତୁ, ଏଇଟା ଶୀତ ଦିନେ ଏଇ କେଳି କୁସୁମ ଗେଣ୍ଡୁ ତ ମେଞ୍ଚେ ମେଞ୍ଚେ ହବ, ଆଉ ଅଳ୍ପ ଦିନ ପାଇଁ ବି ହଉ ପଛେ ମେଞ୍ଚେ କିନା ହବ। ଆଉ ଏଇ ଗଛରେ କାହିଁ ଫୁଲ ନାହିଁ? ଫୁଲ ହେଇଗଲାଣି ସବୁ। ମେଞ୍ଚେ କୁଣ୍ଡ ଆଣିଲୁ ବୋଲି ଫ୍ରିରେ ଗଛ ଦୁଇଟା ଦେଇ ଦେଇଥିଲା। ଏ ଗଛରେ ଚାରିଟା ଫୁଲ ଫୁଟିକି ରହିଗଲା, ଭାରି ମନ ଦୁଃଖ ହେଉଛି। ବଢ଼ିଆ କଲର୍ର, ତେଣୁକରି ଆମେ ତାକୁ କୁଣ୍ଡରୁ ଏବେ ହଟେଇ ଦେଇଛୁ।
White white.
White ଗେଣ୍ଡୁ।
ଉପରେ ଟିକେ ଦେଖାଉଛୁ।
ହ୍ୱାଇଟ୍ ଗେଣ୍ଡୁ, ବାପରେ, ଇଏ ମୋ ଫେଭରେଟ୍, ପୁରା ଗୋଟେ ପାପୁଲି ଭଳିଆ। ଆରେ ଟେବୁଲ ଗୋଲାପ ଏଇନା ତ ସିଜିନ୍ ନାହିଁ, ଭଲ ଫୁଟୁନି, ଧୀରେ ଧୀରେ ଫୁଟିବ। ଓହ, ଏଠୁ ଷ୍ଟାର୍ଟ ହେଲା ଆମର ବଣ, ପୁରା ପୁରା ବଣ ଜଙ୍ଗଲ ଭଳିଆ। ଦେଖନ୍ତୁ କେତେ ସାରା ହେଇଛି। ଏଠି ଆମ ସଦା ବିହାରୀ, ବ୍ୟୁଟିଫୁଲ। ଗୋଟେ କଖାରୁ ଗଛ ଲଗେଇ ଦେଖିବା କ'ଣ ହେଉଛି। ଏ ଦେଖିଲେ, ଇଏ ପୁରା ଟୋଟାଲ ଆମ ଛାତ ଉପର ଦେଖନ୍ତୁ। ଶୀତ ଦିନର ସୁନ୍ଦର ଧନିଆ ଏଇ ଦେଖନ୍ତୁ।
ଏତିକି ଦଉଛି। ଏତିକି ଧନିଆ ପତ୍ର ନେଇଯାଉଛି।
ଓକେ, ଚାଲ, କାମ ସରିଲା। ଧନିଆ ପତ୍ର ନେଇଯିବା, ଏବେ ଖାଇବା।
ଧଣିଆ ଗଛ ଟିକେ ଦେଇଦିଅ, ବର୍ଷା ହେଲା ଭଳିଆ।
ମେଡ଼ିସିନ ଦିଆହେଇଛି ତ ଟିକେ।
ହେଲା, ହେଲା, ହେଲା।
ଗଛ ସାଇଜ ହେଇକି ଲଗା ହେଇଛି କି ନାହିଁ, ପାରାମାନେ ଆସିଲେଣି ଆମ ଛାତ ଉପରକୁ ବୁଲିବାକୁ।
ଆପଣଙ୍କୁ ଆମ ରୁଫଟପ୍ ଗାର୍ଡ଼େନ୍ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆମେ ଆଗକୁ ଆଣିବୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲୁ, ବାଏ ବାଏ।